ଧନ ବାବୁ କୁଆଡ଼େ ହଜିଗଲୁ ରେ ମୋର ଭାଇ? ମୋର ପୁଅ କୁଆଡ଼େ
ମୋ ପୁଅକୁ ସକାଳୁ 9ଟା ବେଳକୁ ଚୁଟି କାଟିବାକୁ 50 ଟଙ୍କାଟି ଦେଲି। ମୋ ପୁଅ ଚୁଟି କାଟି ହେଇଯିବା ଲୋକ ଦିନ ସାରା ଖୋଜିଲି, ମୁଁ ପାଇନି ପୁଅକୁ। ରାତିରେ ବି ସାହି ପଡ଼ିଶା ଘର ଯାକ ଖୋଜିଲି, ଗାଁରେ ଖୋଜିଲି, ମୋ ପୁଅକୁ ପାଇନି। ତାପରେ ରାତିରେ ନେଇକି ତାକୁ ମର୍ଡ଼ର କରାଗଲା କି କ'ଣ ମୁଁ ବି ଜାଣିନି। ସକାଳୁ ସେ ଗଛ ଉପରେ ଟଙ୍ଗେଇ ହେଇଥିଲା, ଲାଶ ପାଇଲୁ।
କାହାକୁ ସନ୍ଦେହ କରୁଛନ୍ତି?
ସେ ବଙ୍ଗାଳୀ ଡକ୍ଟର ସେମିତି କହୁଥିଲା, ତାକୁ ଏକା ସନ୍ଦେହ କରୁ।
କ'ଣ କହୁଥିଲା ସେ?
ସେ କହୁଥିଲା କି ଆଜି ଆଇଲୁ, ଆଉ ଦିନ କେବେ ଆଇବୁ, ତ ଲାଶକୁ ଡିକି ଭିତରେ ଭରିଦେବି ଯେ ତୁ ତୋ ବାପା ମା ଖୋଜିଲେ ବି ପାଇବନି ବୋଲିକି ସେ କହୁଥିଲା ମୋ ନଣନ୍ଦକୁ। ମୋ ନଣନ୍ଦ ଆଇକି ମୋତେ କହିଲା।
କ'ଣ କରିଥିଲା କି ସେଠି ପୁଅ ସେ ଡକ୍ଟର?
ସେ ବକ୍ସ ପାଖରେ ପୁଣି ପଇସା ଆଣି ଯାଇଥିଲା, କ'ଣ କରିଥିଲା ମୁଁ ବି ଜାଣିନି। ସେ ଆଣିଥିଲେ ମୋତେ ପଇସା ମାଗିଥାନ୍ତା, ମୁଁ ଲୋକର ହଳିଆ ଲାଗି ବି ପଇସା ଦେଇଥାନ୍ତି। ସେ ତା ବୋଲି କ'ଣ ମୋ ପୁଅକୁ ମାରିଦେବ? ସେ ମୋ ପୁଅକୁ ମାରିବା ପାଇଁ ତା ପାଇଁ ଜନ୍ମ କରିଦେଇଥିଲି କି?
ଏବେ କ'ଣ ଚାହୁଁଛନ୍ତି?
ମୋ ପୁଅ ଯେମିତି କଦର୍ଯ୍ୟ କି ତାର ଜୀବନ ଯାଇଛି, ସେ ଦୋଷୀକୁ ମୁଁ ସେମିତି ତାକୁ ଦେଖା ଇଏ କରିବି, ସେ ଦୋଷୀକୁ ବି ସେମିତି ଦଣ୍ଡ ଯାଉ ଦିଆଯାଉ ବୋଲି ମୁଁ ଚାହୁଁଛି।
15 ଦିନ ଖଣ୍ଡେ ଏକା ହେଇଛି।
ହଁ।
ଗଦା ପରେ 7 ମାସ 8 ମାସ 5 ବର୍ଷ ମୁଁ ପାଠ ପଢ଼େଇଲି, ହେଲେ ଷଷ୍ଠ କ୍ଲାସ୍ ପାଠ ପଢ଼ୁଥିଲା। ଏ ବର୍ଷ ତାଙ୍କ ପରୀକ୍ଷା ଦେବାର ଥିଲା ବୋଲି ମୁଁ ଖୋଜି ଆଇଲା ବେଳ ତାର ମା ବାପା କ'ଣ କହିଲେ, ନାଇଁ ଆମର କାନ୍ଦ ଟିକେ ସରୁ, କାନ୍ଦ ଟିକେ ମୁଁ ସରିଲା ପରେ ଛାଡ଼ି ଆଇବି ବୋଲ। ଆଜି ମୁଁ ଟିକେ ହଁ ବୋଲି ମୋତେ ଟିକେ ସୁବିଧା ହେଲା ନାହିଁ, ଆଣି ପାରିଲି ନାହିଁ। ମାତ୍ର ଆବ ନେଇଥିଲେ ଏତେ ଅସୁବିଧା ହେଇନଥାନ୍ତା। କ'ଣ କରିବି, କ'ଣ ମୋର ଭାଗ୍ୟ ଖରାପ। ଆସି ଖାଲି ପିଲାର ମୁଖ ଦେଖିଲି। ଆଉ ମୋର ଜୀବନ ଥିଲେ ମୋତେ ସେ ହେଲେ ଦାହ କରିଦେଇଥାନ୍ତା, କିନ୍ତୁ ମୁଁ ତାକୁ ଦାହ କରିବାକୁ ପଡ଼ିଗଲା।
ଆପଣଙ୍କ ପାଖରେ ନାତି ରହିକି ପାଠ ପଢୁଥିଲା।
ହଁ।
ଆଜି ଏମିତି ଗୋଟେ ଘଟଣା ଘଟିଲା, କେତେ କଷ୍ଟ ଲାଗୁଛି?
ମୁଁ କେମିତି ଜାଣିବି ଏଇ ଘଟଣା? ଏଇ ଗାଁଟା ମୁଁ ଗାଁ ଗଦାପୁରରେ, ଏ ରହିଲେ ଶ୍ରୀରାମପୁରରେ। ଆମେ ତ କେତେ 5-7 କୋଶ ରାସ୍ତା।
ହେଲେ ନାତି ଆଜି ପାଖରେ ନାହିଁ, କେତେ କଷ୍ଟ ଲାଗୁଛି?
ବେଶୀ କଷ୍ଟ ଲାଗେ ତ କାନ୍ଦି ଫୁବିକି ଆଜି ଆଇଛି। ଲୁଙ୍ଗି ପିନ୍ଧିକି ମୁଇଁ ବସିଛି ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି କି? ନାତି ମଲା ଯୋଗୁଁ ତ ମୁଇଁ କଷ୍ଟ ସମ୍ଭାଳି କ'ଣ କରିବି ବୋଲି ଟେମ୍ପୁ ଭଡ଼ା କରିକି ବି ଆସିକି କାଲିଠାରୁ ରହିଛି। ମୋର ମନ କେତେ କଷ୍ଟ ଲାଗୁଛି, ମୁଁ କେତେ କାନ୍ଦୁଥିଲି ଦେଖିଲେ ନା ଆପଣ, ଆଉ ନା ଆଖିରେ ପାଣି କାଢ଼ିବି ଖାଉଥିଲେ।
କ'ଣ ଲାଗୁଛି ନା? କ'ଣ ଲାଗୁଛି, କ'ଣ ସନ୍ଦେହ କରୁଛନ୍ତି ଆପଣ?
ବେଶୀ କଷ୍ଟ ମୋତେ ଦୁଃଖ ଲାଗୁଛି। ମୋର ପିଲା ଭଳିଆ ସମ୍ଭାଳିଥିଲି, 5 ବର୍ଷ ନେଇଥିଲି, ଆଜି 7 ବର୍ଷ 8 ବର୍ଷ 12 ବର୍ଷର ପିଲାକୁ ଆଜି ମୁଁ ମୋ ଉପରେ ଆଖିରେ ଦେଖୁଛି, ରାତି ସାରା ଅନିଦ୍ରା ହେଇଛି। ମୋତେ ବେଶୀ କଷ୍ଟ ଲାଗୁଛି, ଆଉ କିଛି କ'ଣ କରିପାରିବି?
କ'ଣ ସନ୍ଦେହ ଲାଗୁଛି ତାଙ୍କୁ?
ସନ୍ଦେହ ବୋଲେ ମୁଁ ଆଉ କ'ଣ ସନ୍ଦେହ କରିବି? କିସ ବୋଲି କହିବି? କିଏ ମାରିଲା କିଏ ଭଗବାନ ସିନା ମାଲିକ ବୁଝୁଛି, ସେଇଟା ମୁଁ ଆତ୍ମାରେ ବୁଝିବା କଥା। ଆମେ କାହାକୁ ଧରିପାରିବି ନା ଚୋରି ମାରିଛି ନା ଚୋରେଇଛି ବୋଲି କହିପାରିବି?
ମୁଇଁ ପାଣି ଆଣିବାକୁ ଯାଇଥିଲି, ସେ ବଙ୍ଗାଳୀର କନ୍ୟା ଆଉ ଦେଖି ଆସନ୍ତୁ ଲକିର ମା ବୋଲାକ ମୁଁ ଗଲି। କ'ଣ ହେଲା ଦିଦି ବୋଲବାକୁ, ଆଉ ନାଇଁ ଦେଖି ଆସ ଟିକେ, ଆଉ ତମ ଭଣଜାକୁ କିଏ ହେବ ପୁଷିଛେ ବୋଲାକୁ ହଁ ବୋଇଲି ଗଲି। ଗଲାବେଳେ ମୋର ଭଣଜା, ମୋ ଭଣଜା ଯେ ଆଉ ଡିକି ଭିତରେ କାହିଁକି ଥିଲା, ଏଇପଟେ ସିନା ଥାଇ, ତା ଲକେଟ୍ କିଣି ଆସିଥିଲା, ଏଇପଟେ ଥାଇ, ତା ଡିକି ଭିତରେ କାହିଁକି ଥିଲା? ଆଉ ପରଦିନ ହଜିଛି 1000 ଟଙ୍କା, କାଲି କ'ଣ କରି ଆଇଥିଲା ବୋଲିକି ନେଇକି ତାଙ୍କେ କଲେ। ଆଉ ଗୋଟେ ଦିନ ଆସିବୁ ବୋଇଲେ ଡିକି ଭିତରେ ପୁରେଇ ଦେଇକି ତୋତେ ମାରିଦେବୁ, ତୋ ବାପା ମା ନୁଡ଼ିଲେ ବି ପାଇବୁନି ବୋଲି କହିଲେ ବଙ୍ଗାଳୀ। କାହିଁକି ନିଛାଟ ଘରକୁ କାହିଁକି ତୁ ଆସିଥିଲୁ ବୋଲିକି କହିଲେ।
ତାପରେ କ'ଣ ହେଲା? ତାପରେ
ଦେଖନ୍ତୁ, ପିଲା ଗୋଟେ ମରିଯାଇଛି, ଏଟା ପାଇଁ ମୁଁ ବି ଦୁଃଖିତ, ବହୁତ ଦୁଃଖିତ। କ୍ୟୁଁକି ଯେ ହେଲେ ବି ସେଟା ମାନେ ଯାর ଜন্য ହେଲେ ଦୁଃଖ ଲାଗିବ। ତାরপরে ମୁଁ ଚାହୁଁଛି ଯେ এটা আমার উপরে যে অভিযোগ ଆଉଛି এটা ପୁରା ଖଣ୍ଡନ କରାଯାଉ। କାଲେ এর ଭିତରେ ମୁଁ କୋଉ ଅଂଶে ଭିତରେ নাই এর ଭିତରେ।
କ'ଣ ସେ ଗତକାଲି ଆପଣଙ୍କ ଦୋକାନକୁ ଆସିଥିଲା, କ'ଣ ହେଇଥିଲା?
ନା, ମୋର ଦୋକାନରେ ଯେ ଗତକାଲି ଆସିଥିଲା, ମୋର ଏর আগের ଦିନ ଗୋଟେ 1000 ଟଙ୍କା ଗୋଟେ ଚୋରି ହେଇଥିଲା ଦୋକାନ ଭିତରେ। ତାরপরে ପିଲା ପରଦିନ ଆସିଥିଲା, ସେ ଡୋର ପାଖେ ଠିଆ ହେଇଥିଲା। ଠିଆ ହେଇଥିଲା ପରେ ତାକୁ ଦେଖିଲେ, ଦେଖିଲା ପରେ ଡାକା ହେଇଥିଲା, ତାର ଆତ୍ମା ବି ପାଖରେ ଥିଲା, ତାର ପାଖେ ଦୁଇଟା କଥା ହେଇକି ତାକୁ ଛାଡ଼ି ଦିଆହେଲା। ଏତା আমার ଦୋକାନରେ আর କିଛି ନାହିଁ।
ଏଇ ଯୋଉ 1000 ଟଙ୍କା ଗତ ଦିନଟା ଚୋରି ହେଇଥିଲା, ଆପଣ କେମିତି ଜାଣିଲେ?
ନାଇଁ, ଗତ ନାଇଁ, ତାର আগের ଦିନକେ ହେଇଥିଲା।
କେମିତି ଆପଣ ଦେଖିଛନ୍ତି?
ନାଇଁ, ସେ ପିଲା ନେଇছে ବୋଲି ତ আমরা ପିଲାକୁ ଚୋର ବି କହି ନାହିଁ, ପିଲାକୁ ଚୋର ବି କୁହା হয় নাই, କିଛି କହି ନାହିଁ। আমরা তাদের খারাপ ଭାଷା ବି ୟୁଜ୍ କରି ନାହିଁ ତାর ବିରୁଦ୍ଧে।
କାଲି ଯୋଉ
ତାଙ୍କ ପରିବାର।
ହଁ,
ଆସିଥିଲା, କ'ଣ କରିଥିଲା?
ପିଲାଟା ସେ ଡୟାର ପାଖେ ଠିଆ ହେଇକି ଥିଲା, ସେ ଖାଲି ଡୟାର ପାଖେ ଠିଆ ହେଇକି ଥିଲା। ତାরপরে আমরা ତାকে ପଚାରିଲେ কোন ପାଇଁ କାଲି ତାର ଆତାকে ବି କୁହା ହେଲା ଯେ ପଇସା ଗୋଟେ ଏମିତି আগের ଦିନ ଚୋରି ହେଇଥିଲା, ସେ ଡୟାର ପାଖେ ଥିଲା, কোন ପାଇଁ ଥିଲା। ତାର ଆତା ବି ତାকে ଉଲ୍ଟା କରିକି ଗାଲି କଲା ଯେ ତୁଇ ଚୋର ପିଲାଟା, ଏମିତି ସେମିତି করে କହିଲା ତାକୁ। আমি ব্যক্তিগত আমি তাকে ଗୋଟେ ଥର ବି ଚୋର ବି କହି ନାହିଁ ବା আগের ଦିନ ଚୋରି କରିছে ପଇସା ସେଟା ବି ତାকে କହି ନାହିଁ। আমরা ସେ সব সম্পর্কে କିଛି କହି ନାହିଁ।
ଆଚ୍ଛା, ଆପଣ ଦୋକାନ ସାମ୍ନାରେ ଯୋଉ ସିସିଟିଭି ଲାଗିଛି ବୋଲି ଆପଣ ଲେଖିଛନ୍ତି, ସିସିଟିଭି ରଖିଛନ୍ତି?
ନାଇଁ, ସିସିଟିଭି ସେଦିନ ଲାଗିନଥିଲା। ପରେ আমরা সেদিনই যেদিন আইলা ପିଲାଟା, ସେଦିନ ସନ୍ଧ୍ୟା ହେଲେ আমরা সেটা ଏଇଟା ସିସିଟିଭିର ପେପରଟା ଲାଗାଇଲି।
ଏବେ ଲାଗିଛି ସିସିଟିଭି ଲାଗିଛି?
ହଁ, ସିସିଟିଭି କ୍ୟାମେରାଟା ଲାଗିଛି ଏବେ।
କ୍ୟାମେରା ଚାଲିଛି?
ଏବେ ଚାଲିଛି, ଚାଲିଛି।
କାଲି ପିଲା ଆସିଥିବାର ରେକର୍ଡିଂ?
ନାଇଁ, ସେଟା ନାଇଁ, ସେଟା ରହିବ।
କାଇଁ ବନ୍ଦ କଲେ?
ନାଇଁ, ସେ ପିଲାଟା ଆସିଥିଲା ସକାଳ 9ଟାରେ আমার ଘରକୁ। ସକାଳ 9ଟାରେ ଆସିଥିଲା। ସେ ଟାଇମ୍ରେ ସେଟା ଖୋଲା ଥିଲା, ସେ ଖୋଲିକି ରଖିଥିଲା।
ସିସିଟିଭି ଆପଣ ଲାଗିଛି, 24 ଘଣ୍ଟା ଚାଲୁନି?
ନାଇଁ, 24 ଘଣ୍ଟା ଚାଲୁ ନାହିଁ। କାହିଁକି ଏଟା ଗାଁରେ ବୋଲେ ଥିଲା ବୋଲିକି ମଙ୍ଗଳବାର ଆଗଠୁ ଲାଗିନଥିଲା।